ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି?
ଆପଣ ଘରକୁ ଆସନ୍ତୁ, ମୁଁ କଥା କହିବି।
ଘରକୁ ଆପଣ ଆସନ୍ତୁ। ଆଚ୍ଛା ହଉ, 5 ବର୍ଷ କଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, ଉନ୍ନତିମୂଳକ କାର୍ଯ୍ୟ କଣ କଣ କରିଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ମୁଁ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି।
ଆଗକୁ ଆପଣଙ୍କର କଣ ମ୍ୟାନିଫେଷ୍ଟୋ ଅଛି, କଣ ଆପଣ ଆଗକୁ କରିବେ? ଆମର ବହୁମୂଲ୍ୟ ଭୋଟ ଆମେ ଆପଣଙ୍କୁ ଦେବା, ଆଗକୁ କଣ କରିବେ ସେଇଟା ଆମେ ଟିକେ ଉତ୍ତର ଦିଅନ୍ତୁ। କଣ ଆପଣଙ୍କର ମ୍ୟାନିଫେଷ୍ଟୋ ଅଛି, କଣ ଆପଣଙ୍କର ଆଗକୁ ପ୍ରୋଗ୍ରାମ ଅଛି, ଆପଣ ପାଷ୍ଟ କଣ?
କଣ ଚାହୁଁଛନ୍ତି ଆପଣ
ଆମେ ତ ଯାହା ଚାହୁଁଛୁ ସେଟା ତ ହଉନି, ସେଥିପାଇଁ ଆମେ ଆପଣଙ୍କୁ ଚାହୁଁଛୁ।
କହୁନାହାନ୍ତି?
ଆମେ ତ ଯାହା ଚାହୁଁ, ରୁହ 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 ରୁହ, ଆମେ କଣ ଚାହୁଁଛୁ?
5-4 ବର୍ଷ ହେଲା ରୋଡଟା ଗୋଟେ
ଗତ ବର୍ଷ ଆମ ଗାଁର ବନ୍ଧର ପଇସା ଗଲା, ହଁ, ବ୍ୟୁଟିଫିକେସନ ନାଁରେ ବନ୍ଧ ପଇସା ଯାଇଛି, ଡେରା ବନ୍ଧ ଯାଇଛି, କନ୍ଦରା ବନ୍ଧ ଯାଇଛି, ରୋଡ ପଇସା ଯାଇଛି। ଆମେ କମ୍ପ୍ଲେନ କଲୁ, ହେଲା କଣ? ଆମ ଉପରେ କେସ୍ ପଡିଲା। 10ଟା ପିଲା ନାଁରେ କେବେ ଗୋଟେ କେସ୍ ପଡିନଥିଲା, ଗୋଟେ ସାଥିରେ 7-8ଟା କେସ୍ ପଡିଛି। ପିଲାମାନଙ୍କୁ ଛାଡ଼, ମା ବୋପାମାନଙ୍କ ଉପରେ ପଡିଯାଇଛି। SSG ଗ୍ରୁପର ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ଉପରେ କେସ୍ ପଡିଛି, 4-4ଟା ମାଇକିନା ଉପରେ କେସ୍ ପଡିଛି। ଗୋଟେ ପଞ୍ଚାୟତର ଗୋଟେ ମାଇକିନାର ହାତ ଭାଙ୍ଗୁଛନ୍ତି।
କେସ୍ କିଏ କଲା? କେସ୍ କିଏ କଲା?
କିଏ କରିଛନ୍ତି ଆପଣ ଜାଣିନାହାନ୍ତି?
କେସ୍ କଥା ମତେ କୁହନ, ମୁଁ ସେଇ କଥା ଜାଣିନି।
ଆପଣ ହେଲେ ଆପଣ ଏଇଠି ପ୍ରଚାଳନ କରୁଛନ୍ତି, ଆପଣ ଆମମାନଙ୍କର, ଆପଣ ହେଲେ ଆମର ହର୍ତ୍ତାକର୍ତ୍ତା।
ଶୁଣନ୍ତୁ, ଡେଭଲପମେଣ୍ଟ କଥା ଶୁଣନ୍ତୁ, ଡେଭଲପମେଣ୍ଟ କଥା
ଆମେ ଆପଣ ପାଖରୁ ଦୁଃଖ ବି ନେଇକି ଯାଇଛୁ ଆମର, ତାର ପ୍ରତିଶ୍ରୁତି ଆପଣ କଣ ଦେଇଛନ୍ତି? କେବେ ବି ଆମ ଗାଁକୁ ଆସିକି କହିଛନ୍ତି ତମର ଯୋଉ ବନ୍ଧ ବ୍ୟୁଟିଫିକେସନ ହେଲା, ଯାହା ବି କଣ ପ୍ରୋବ୍ଲେମ ଅଛି, କେବେ ବି ସମସ୍ୟା ପଚାରିଛନ୍ତି ଆମକୁ? କେବେ ଆପଣ ଆସିଛନ୍ତି? ଆଜି ଆପଣ ଆସୁଛନ୍ତି ଭୋଟ ମାଗିବା ପାଇଁ ହାତ ଯୋଡ଼ିକିରି। ଆଜି ଆପଣ ଅପା ହେଇଯାଇଛନ୍ତି, ଅପା ହେଇଯାଇଛନ୍ତି।
ସେମିତି କୁହନ, ନାଇଁ ସେମିତି କୁହନ। ଡେଭଲପମେଣ୍ଟ
କେସ୍ ପଡିଛି, କେସ୍ ପଡିଛି ନାହିଁ ଆମ
ନା ନା,
ପଞ୍ଚାୟତରେ? ଆପଣ ଅପା ହେଇକି ଆସୁଛନ୍ତି, SSG ଗ୍ରୁପର ମହିଳାମାନଙ୍କ ଉପରେ ରାତିରେ କେସ୍ ପଡୁଛି, ହଁ, ଘରେ ଭିତରେ ପଡୁଛି ଏମିତିକାର ସାତ।
ଭୋଟ ପଡ଼ିଗଲା, ଭୋଟ ପଡ଼ିଗଲେ ତମେ ହାତ ମାଗିବାକୁ ପଳେଇ ଆସିବ। ଭୋଟ ପଡ଼ିଗଲେ
ଫାଷ୍ଟ ଆପଣ କୁହନ୍ତୁ, ଖଲିକୋଟରେ ଏମିତିକାର କିଏ ଏବେ ଯାଇ MLA ଅଛନ୍ତି ଯାହାର ଘରେ ବମ୍ ପଡିଥିବ?
ନାଇଁ ନାଇଁ, ଭୋଟ ପଡ଼ିଗଲେ ତମେ ଆସିଗଲେ ହାତ ମାଗିବାକୁ।
କିଛି ତ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆପଣ ସାଥିରେ, କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି? ଆଜି ଆପଣ ଗାଁ ଗାଁ ବୁଲିକିରି ଭୋଟ ମାଗୁଛନ୍ତି, ଚାଲ ହଉ ଠିକ ଅଛି, ଆପଣ ଜିତି ବି ଯିବେ, ଯଦି ଭଲ କରିଥିବେ ଜିତିବେ।
ଶୁଣନ୍ତୁ, ଯାହା ବି ମତେ କହିଛନ୍ତି ଏମଏଲ ଲ୍ୟାଣ୍ଡରେ ମୁଁ ଦେଇଛି ନା ନାହିଁ ପଦୁଡେ ମତେ କୁହନ୍ତୁ।
କଣ ଦେଇଛନ୍ତି? ଆମ ଗାଁରୁ ତ କୋଟି ଟଙ୍କା ପଳେଇଛି, କୋଡ଼ିଏ କୋଡ଼ିଏ ଲକ୍ଷ ଟଙ୍କା ସେ ବ୍ୟୁଟିଫିକେସନ ନାଁରେ ଯାଇଛି।
ସରକାର ଦଉଛି ଆଉ ସେଇଟା କଣ?
ଏବେ ଯିବେ ନୂଆ ବନ୍ଧ ଦେଖିବେ, 20 ଲକ୍ଷ କଣ ହେଇଛି ଦେଖନ୍ତୁ ସେଇଠି।
ନା, କଣ ପ୍ରୋବ୍ଲେମ ହେଇଛି କହୁନାହାନ୍ତି?
ଯୋଉ ପ୍ରୋବ୍ଲେମଟା ଆପଣ କଣ, ଆପଣ ନ୍ୟୁଜ ପଢୁନାହାନ୍ତି?
ନା ପୋଖରୀ କଣ ପ୍ରୋବ୍ଲେମ ହଉଛି
ଆପଣ ନ୍ୟୁଜ ପଢୁନାହାନ୍ତି? ହଁ, ଖାଲି ଆମ ଆସିକିରି ଆମ
ଏବେ ଶୁଣନ୍ତୁ, ସରକାରଙ୍କର ଯୋଜନା ପାଇଛ ନା ନାଇଁ ପ୍ରତ୍ୟେକ ଘରେ?
କଣ ଯୋଜନା ଆମେ କଣ ଯୋଜନା ରୁହ, କଣ ଯୋଜନା କୁହନ୍ତୁ?
କୌଣସି ଯୋଜନା, କୋଉଟା ଯୋଜନା ଆମେ ପାଇଛୁ? କୋଉଟା ଯୋଜନା ଆମେ ପାଇଛୁ?
ବ୍ୟୁଟିଫିକେସନ ବନ୍ଧ ଯୋଜନା ସରକାରର ନା?
ପାଣି ଯୋଜନା ପାଇଛୁ, ପାଣି ଯୋଜନା ପାଇଛୁ।
ପୋଖରୀରେ କଣ ଅସୁବିଧା ହେଇଛି କହୁନାହାନ୍ତି ମତେ।
ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି?
ଆପଣ ଘରକୁ ଆସନ୍ତୁ, ମୁଁ କଥା କହିବି।
ଘରକୁ ଆପଣ ଆସନ୍ତୁ ଭୋଟ।
ନାଇଁ ନାଇଁ,
ଆଚ୍ଛା ହଉ, 5 ବର୍ଷ କଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, ଉନ୍ନତିମୂଳକ କାର୍ଯ୍ୟ କଣ କଣ କରିଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ମୁଁ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି। 50 ଲକ୍ଷ ପର୍ଯ୍ୟନ୍ତ ବାଣିଆ ପଞ୍ଚାୟତରେ ମଧ୍ୟ ଦେଇଛି, ସମିତି ଫଣ୍ଡ ବି ଦେଇଛି।
ସେ କାର୍ଯ୍ୟ ହେଇଛି ସେମିତିକାର କୋଉଠି ଦେଇଛନ୍ତି କୁହ?
ଏବେ ଚାଲିଛି, ସବୁ ଗାଁରେ ଚାଲିଛି
ଆମର ବନ୍ଧ କାମ ଚାଲୁଥିଲା, ସେ ବନ୍ଧ କାମର କଣ ହେଇଛି?
ବନ୍ଧ କାମ। ଆଜ୍ଞା କଣ ହେଇଛି ସରପଞ୍ଚ ଥିଲେ ମୁଁ କଥା ହେଇକି କହିବି।
ନାଇଁ, ଆମେ ଟିକେ ପିଆ ପାଣି ମିଳୁନି, ଆମେ ଟିକେ ପିଆ ପାଣି। ଆଚ୍ଛା, mega budget,
ଶୁଣନ୍ତୁ, ଗୋଟେ ଗୋଟେ ପ୍ରଶ୍ନର ମୁଁ ଉତ୍ତର ଦଉଛି, ଆପଣ ଶୁଣନ୍ତୁ।
mega budget madam, mega ବଜେଟର ପାଣିର ଟାଙ୍କି ହେଇଛି, ମେଗା ବଜେଟର ପାଣି
ଏବେ ଆପଣ କହିଲେ
କହିଥାନ୍ତୁ, କହିଥାନ୍ତୁ ନାଇଁ।
ଟାଙ୍କି, ସେ ପାଣି ଟାଙ୍କିର କଣ କଣ୍ଡିସନ ଏବେ ହେଇଛି?
ଶୁଣନ୍ତୁ, ଏବେ ଆପଣ କହିଲେ ମୁଁ ଶୁଣୁଛି। ମେଘା ପ୍ରକଳ୍ପ ପିଇବା ପାଣି ଯୋଉ ଚାଲିଛି, ଶାଳିଆରୁ ଆସୁଛି ପାଣିଟା, ପ୍ରତି ପଞ୍ଚାୟତରେ ପାଇପ୍ ଲାଇନ ପଡ଼ିଛି, ଆଉ ଟିକେ ସମୟ ଲାଗିବ, ସମୟ ଲାଗିବ।
କେତେ ସମୟ ଲାଗେ ମ୍ୟାଡାମ? 2024 ଚାଲିଛି, ସ୍ମାର୍ଟ ସିଟି ବାଣୁଛି।
5 ବର୍ଷ ବନବା ଲାଗିଗଲା। କିଛି ଜାଣୁନ ଆପଣ, କିଛି ଜାଣୁନାହାନ୍ତି ହେଲା ଆପଣ। ନା ନା, କିଛି ଜାଣୁନାହାନ୍ତି।
ମୁଁ ଏବେ ଜାଣିଛି, ଏବେ ଆମେ କହିବାର ଯୋଗୁରୁ ଆଜି ଏବେ ହେଇପାରେ ଆମ ଉପରେ ଆଗକୁ ଆହୁରି କେସ୍ ପଡିବ, ପକ୍କା କେସ୍, କେସ୍ରୁ ଆମେ ଆଉ ଡରୁନୁ।
କାହାର ଛୋଟ ଛୋଟ ପ୍ରୋଗ୍ରାମ, କାହାର ବଡ ହବ, କାହାର ଘର ପ୍ରତିଷ୍ଠା ହବ, କାହାର କଣ ହବ, ସେଇଟା ଜାଣୁଛନ୍ତି।
ଉତ୍ତର ଦିଅନ୍ତୁ ମ୍ୟାଡାମ, ଆଗକୁ କଣ କରିବେ ଆପଣ 5 ବର୍ଷ? ଠିକ ଅଛି,
ଟାଇମ୍ ଓଭର ହେଲାଣି, କେତେ ଟାଇମ୍ ହେଲାଣି, ଆହୁରି ରାଲି କରୁଛନ୍ତି।
ନାଇଁ, ସେଇଟା ରାଲି ଭାଇ ବୁଲିବାର ସେ ନିୟମ ଅଛି ସମସ୍ତ।
ଆଙ୍କର କଣ
ତମେ ପଚାରୁଛ ନା ନାଇଁ? ତମର ଅଧିକାର ଅଛି, ତମେ ପଚାରୁଛ ସେମିତି ନିୟମ। କ୍ୟାଣ୍ଡିଡେଟର ଅଧିକାର ଅଛି ସେ
ସାର୍, କେତେଟା ଟାଇମ୍ ଅଛି?
8ଟା ଅଧେ ଯାଇ ଅଛି ପରମିଶନ ମାଇକ୍ ସେଟ୍ ବୁଲିବାର, ତମେ ଜାଣିଛ?
ଏବେ ରାତିରେ ଖରା ହଉଛି, ତମେ ଜାଣିନ? ଏବେ ଖରା ପାଇଁ
ତମେ ସମ୍ବିଧାନ ବଡ, ତମେ ସମ୍ବିଧାନ ବଡ। ଯଦି ତାଙ୍କ ରୁଲ କରୁଛି କିଛି ନୂଆ ନାହିଁ।
ସମ୍ବିଧାନ ନାହିଁ। ଏବେ ନୂଆ
ଟିକେ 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 ରୁହ ରୁହ।
ତମେ MLA ନାହିଁ, ତମେ ଧୀରେ ରୁହ।
ତମେ ଦେଖିବା କଣ କରିଦବ କେତେ ନ କହିଲେ ଆଉ ନାହିଁ ତ।
ଗଲି ଖଲିକୋଟ ଏଇଠିକି ଗଲି ମଧ୍ୟ ମୋର ଚାଉଳ କାର୍ଡ ଆମ ଗାଁରେ କଟେଇ ଦେଲେ, ମୋର ଚାଉଳ କାର୍ଡ ଦେଲେନି।
ଦେଖ ମ୍ୟାଡାମ, ଚାଉଳ ରାସନ କାର୍ଡ କେମିତିକାର ଲୋକର କଟା ହଉଛି, ହଁ, ଆପଣ ଗ୍ରାଉଣ୍ଡ ଲେଭେଲକୁ ଆସିକି ଆପଣ ଜାଣିବେ।
ଟିକେ ମୋବାଇଲ
ଲାଇଟ୍ ପକାନ୍ତୁ, ଲାଇଟ୍ ପକାନ୍ତୁ।
ଗାଁରେ କରୁଛନ୍ତି।
ଆପଣ ମ୍ୟାଡାମ କହିଲେ ଠିକ କଥା, 50 50 ଲକ୍ଷ ଆପଣ ଏମଏଲଏ ଫଣ୍ଡରୁ ଆସୁଛି, ସେ 50 ଲକ୍ଷ କଣ ଇମ୍ପ୍ରୁଭମେଣ୍ଟ ହଉଛି?
ମଡ଼ିକି ଯାଅ, ମଡ଼ିକି ଯାଅ।
ଆମେ ପବ୍ଲିକ ନା, ଆମେ ଅଛୁ, ଆମେ କଣ ବମ୍ ପକାଉଛୁ ତାଙ୍କ ଉପରେ?
ମଡ଼ିକି ଯାଅ।
ଆପଣ ଅଛନ୍ତି ନା?
ଆମକୁ
ଶୁଣୁନାହାନ୍ତି, କଣ କହୁଛନ୍ତି ଶୁଣନ୍ତୁ, ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ଗାଡ଼ି।
ଆପଣ ଯାହା ପଚାରୁଛନ୍ତି, ଯାହା କହୁଛନ୍ତି ସେଇଟା ବି ଶୁଣନ୍ତୁ।
ଆମେ ଦେଖି 5 ବର୍ଷର କଣ କଣ ଆପଣ ଆମ ବାଣିଆରେ ହେଇଛି, ଡେଭଲପ କାର୍ଯ୍ୟଟା ଯୋଉ ସମ୍ପୂର୍ଣ୍ଣ ହେଇଛି ସେଇଟା କୁହନ୍ତୁ।
ଖାଲି ପଚାରିଲେ କଣ ହବ?
5 ବର୍ଷ କଣ ହେଇଛି ମ୍ୟାଡ଼ାମ? ପିଆ ପାଣି ତ ଆପଣ ଦେଖିଥିବେ, ପିଆ ପାଣି ଆସୁନି। ଆମର ମେନ୍ ରୋଡଟା ପ୍ରୋବ୍ଲେମ ଆଜି ବି ଅଛି। ଏବେ ବର୍ଷା ହେଇଛି ବୋଲେ ସେଇଟା ଯାଇପାରିବାନି।
ବର୍ଷା ଡେଲିଭରି ପଇସା ଯାଇପାରନ୍ତି କୋଉଠି ଏଇଟା।
ଆଉ ଗୋଟେ ଆମର
ସମ୍ପୂର୍ଣ୍ଣ ବିଜେଡି ଥିଲା।
ଟିକେ ରହୁନ।
ଫଣ୍ଡ ନା ପଇସା ନାହିଁ,
ଏଇଟା ଜାତୀୟ ପଇସା।
ରୁହ, ରୁହ। ମ୍ୟାଡ଼ାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କଣ ସମ୍ପୂର୍ଣ୍ଣ କାମ ହେଇଛି, ତାଙ୍କେ କହିଦିଅନ୍ତୁ, ଏତିକି ଏକା ଅନୁରୋଧ।
ଘରକୁ ଆସ, ତାର ଯେତିକି ଫଣ୍ଡ ଆସିଛି ମୁଁ ଦେଖେଇଦେବି।
ମ୍ୟାଡ଼ାମ, ଦେଖିବା କଣ, ସେଇଟା ତ ଆରଟିଆଇ ପକେଇଦେଲେ ବାହାରି ପଡିବ। ଆମେ ଜାଣିବାକୁ ଚାହୁଁଛୁ,
ଏ ଗୟା, ଟିକେ ରହିଯାଅ।
ପର୍ସନାଲି ଆପଣ ଆମେ ଜାଣିବାକୁ ଚାହୁଁ, ଟିକେ ଜାଣିବାକୁ ଚାହୁଁଛୁ।
ଟିକେ ଏ ଗୟା, ଗୋଟେ ମିନିଟ୍ ରୁହ। କାଇଁ ଇଆଡ଼େ ଆଇଲ?